ମୁଁ ଛୁଆବେଳୁ କପିଳାସ ବହୁତ ଥର ଦେଖି ସାରିଲିଣି। ମୋ ପିଇସି ନାନୀ ଘର ଢେଙ୍କାନାଳ ଆକ୍ଚୁଆଲି, ସେଥିପାଇଁ କି ମୁଁ ଛୁଆବେଳୁ ମୋର ଢେଙ୍କାନାଳ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି ଗୋଟେ ଅଲଗା ଜାଗାରେ ଆମେ ସୁଟ୍ କରୁଛୁ, ଭୁବନରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ରେ। ତ ଆମ୍ ଭେରି ଏକ୍ସାଇଟେଡ଼ ଆଉ ବହୁତ ମଜା ଲାଗୁଛି। ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି। ପ୍ରେମର ଆରମ୍ଭ ଯାଏଁ ହେଇନି। ଏବେ ସବୁ କମେଡ଼ି ଚାଲିଛି, ଡ୍ରାମା ଚାଲିଛି, ସବୁ ପାଲା ଚାଲିଛି, ଯେମିତି ଷ୍ଟୋରି ଅଛି। ତ ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହେବ। ହଁ, ମୂଳ ଦ୍ୱାର ଷ୍ଟ୍ରଙ୍ଗ କରାଯାଉଛି। ନାଇଁ, ଏଇଟା ଗୋଟେ ବହୁତ ହି ବଢ଼ିଆ କମେଡ଼ି ପ୍ଲଟ୍ ଟ୍ୱିଷ୍ଟ ଗୋଟେ ଅଛି, ଯେଉଁଟା ଆଜି ସୁଟ୍ ହେଲା। ବହୁତ ଗୁଡ଼ିଏ ସୁନ୍ଦର କଳାକାରମାନେ ଅଛନ୍ତି ଏଥିରେ, ଆଉ ତାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କଲି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଛୁଆବେଳୁ କପିଳାସ ବହୁତ ଥର ଦେଖି ସାରିଲିଣି। ମୋ ପିଇସି ନାନୀ ଘର ଢେଙ୍କାନାଳ ଆକ୍ଚୁଆଲି, ସେଥିପାଇଁ କି ମୁଁ ଛୁଆବେଳୁ ମୋର ଢେଙ୍କାନାଳ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି ଗୋଟେ ଅଲଗା ଜାଗାରେ ଆମେ ସୁଟ୍ କରୁଛୁ, ଭୁବନରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ରେ। ତ ଆମ୍ ଭେରି ଏକ୍ସାଇଟେଡ଼ ଆଉ ବହୁତ ମଜା ଲାଗୁଛି। ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି। ପ୍ରେମର ଆରମ୍ଭ ଯାଏଁ ହେଇନି। ଏବେ ସବୁ କମେଡ଼ି ଚାଲିଛି, ଡ୍ରାମା ଚାଲିଛି, ସବୁ ପାଲା ଚାଲିଛି, ଯେମିତି ଷ୍ଟୋରି ଅଛି। ତ ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହେବ। ହଁ, ମୂଳ ଦ୍ୱାର ଷ୍ଟ୍ରଙ୍ଗ କରାଯାଉଛି। ନାଇଁ, ଏଇଟା ଗୋଟେ ବହୁତ ହି ବଢ଼ିଆ କମେଡ଼ି ପ୍ଲଟ୍ ଟ୍ୱିଷ୍ଟ ଗୋଟେ ଅଛି, ଯେଉଁଟା ଆଜି ସୁଟ୍ ହେଲା। ବହୁତ ଗୁଡ଼ିଏ ସୁନ୍ଦର କଳାକାରମାନେ ଅଛନ୍ତି ଏଥିରେ, ଆଉ ତାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କଲି, ତ ମୋତେ ବହୁତ ଖୁସି ଲାଗୁଛି।